ଦେଖନ୍ତୁ, ଆର କାମ ସବୁ ଅପଡେଟ୍ କରିକି ମୁଁ ତାକୁ ଦେବି। 1,30,000 କରିଦେଉଛି।
1,30,000।
1,30,000। ଫାଇନାନ୍ସ କରିବା ଯଦି ଡିପି ସେ 50-60 ହଜାର ଭିତରେ ହେଇଯିବ।
କେତେ ଟଙ୍କାରେ ଦେବେ ଭାଇ 18 RXT 1000 manual?
ଏଇଟା ଅଛି 3,35,000।
3.35।
35।
କେତେ ଟଙ୍କା ଅଛି 17 ସେଲେରିଓ ଡିଜେଲ?
ଏଇଟା ଆପଣଙ୍କୁ ଆସିବ 3 ଲକ୍ଷ ଟଙ୍କା।
ଭିଡିଆଇ ଅଛି ନା କ'ଣ?
VDI, VDI।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆଜି ଜବରଦସ୍ତ ଗାଡ଼ି ଦେଖିପାରିବେ କେଉଁଠୁ? ପ୍ରିମିୟମ୍ ଅଟୋସରେ। ବର୍ତ୍ତମାନ ଅଛୁ ଯାଆଁଳାରେ।
ଜାଣ।
ଚନ୍ଦନ ଆମ ସାଙ୍ଗରେ ଅଛନ୍ତି। ସବୁ ଗାଡ଼ି ରେଟ୍ କହିବେ, ପ୍ରାଇସିଂ କେମିତି କ'ଣ ରହିବ, କେମିତି ଫାଇନାନ୍ସ କରି ନେଇକି ଯାଇପାରିବେ। ପୂଜା ବର୍ତ୍ତମାନ ଷ୍ଟାର୍ଟ ହେବ, ଯଦି କାର୍ କିଣିବାକୁ ଇଚ୍ଛା, ବଜେଟ୍ ଭିତରେ ଭଲ ଗାଡ଼ି ଅଛି ନା ନାହିଁ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ନମସ୍କାର, କେମିତି କ'ଣ ଚାଲିଛି?
ନମସ୍କାର, ସମସ୍ତଙ୍କୁ ନମସ୍କାର।
ଆଜ୍ଞା, ଆଉ ହାଲଚାଲ କେମିତି କ'ଣ ଅଛି?
ହାଲଚାଲ ବହୁତ ଭଲ।
ପ୍ରପର ଲୋକେସନ୍ ଭାଇ କୋଉଟା ଏଇଟା?
ଏଇଟା ଆମର ଯାଆଁଳା ମେଡିକାଲ ପାଖରେ।
ମେଡିକାଲ ପାଖରେ।
ଆଗରୁ ରହୁଛି ଆମର ଜଟନୀ ଗେଟ୍, ଭୁଆଶୁଣୀ ମନ୍ଦିର। ଏଇଟା ଜଷ୍ଟ ଓଭରବ୍ରିଜ୍ ଲାଷ୍ଟକୁ ଆମର।
ଲାଷ୍ଟ।
ଯାଆଁଳା ଓଭରବ୍ରିଜ୍ ଲାଷ୍ଟକୁ, ଏଇଟା ମେଡିକାଲ ଏଇ ପାଖରେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛୁ, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି?
ରବିବାର ବି ଖୋଲା।
କେତେଟା କେତେଟା ଖୋଲା ରହୁଛି?
ମୋର ଏନି ଟାଇମ୍ ଖୋଲା।
ଏନି ଟାଇମ୍ ଖୋଲା। ୱାର୍କିଂ ଟାଇମ୍ ଫୋନ୍ କଲେ ଆସିକି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆମ ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଡେଲି ଆମର ସ୍କ୍ରିନ୍ରେ ନମ୍ବର ଆସୁଛି, ଆମ ସାଙ୍ଗରେ କଣ୍ଟାକ୍ଟ ବି କରିପାରିବେ। ହୁଣ୍ଡାଇ ଇଅନ୍ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 9587 ମ୍ୟାଗ୍ନା। ଏରା କ'ଣ ଥିଲା ଭାଇ?
ଏଇଟା ସ୍ପୋର୍ଟସ୍ ମଡ଼େଲଟା ଅଛି।
କେବେକାର?
ଏଇଟା ଅଛି 2016 December.
16 December.
December.
Owner?
Owner first ଅଛି ଏଇଟା।
ଫାର୍ଷ୍ଟ ଓନର ଅଛି।
First owner.
ଚାଲିଛି କେତେ?
ଗାଡ଼ି ଚାଲିଛି 52।
ଭଲ ଅଛି ଗାଡ଼ି?
ଗାଡ଼ି ବଢ଼ିଆ ଅଛି।
କ୍ଲଚ୍ ପ୍ଲେଟ୍ ହରିକା?
କ୍ଲଚ୍ ପ୍ଲେଟ୍ ବି ଭଲ ଅଛି।
ନା ପଡ଼ିଛି?
ନା।
ପଡ଼ିନାହିଁ। ମାଇଲେଜ୍ କେତେ ଅଛି?
ମାଇଲେଜ୍ ତ ଆପଣ ଜାଣିଛନ୍ତି, ଇଅନ୍ ତ ଆପଣଙ୍କର 20 ଆସିବ ମାଇଲେଜ୍।
ବମ୍ପର ରିପେଣ୍ଟ ହେଇଛି ନା?
ହଁ, କଲର୍ ମାନେ ଏମିତି କଲର୍ ସ୍କ୍ରାଚ୍ ମାଚ୍ ହେଇଥିଲା, ସେଇଟା କଲର୍ କରିକି ଟୋଟାଲ୍ ରଖିଛି ମୁଁ।
ଏ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଆସିଯିବ, ଏଇଟା 2,70,000 ଅଛି। ଯଦି ଆପଣଙ୍କ ଚ୍ୟାନେଲ୍ ତରଫରୁ କିଏ ଆସୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଆମର, 265ରେ ଆମେ ଦେଇଦେବୁ।
265?
ଆଜ୍ଞା।
ଡିପି କେତେ ଲାଗିବ ଫାଇନାନ୍ସ କରିବା ଯଦି?
ଫାଇନାନ୍ସ କରିବା ଯଦି ଡିପି ସେ 50-60 ହଜାର ଭିତରେ ହେଇଯିବ।
50-60 ହଜାର। ଓନରସିପ୍ କେତେ ଦିନ କରିଦେଉଛନ୍ତି ନା?
ଓନରସିପ୍ ଦେଖନ୍ତୁ, ଯଦି କ୍ୟାସ୍ରେ ନେଉଛନ୍ତି କିଏ, ଓନରସିପ୍ ତ 3-4 ଦିନ ଭିତରେ ହେଇଯିବ। ଯଦି ରିଫାଇନାନ୍ସ ନେଉଛନ୍ତି, କାହିଁକିନା ଆପଣ ଭଲ ଭାବେ ଜାଣିଛନ୍ତି, ଫାଇନାନ୍ସ ବାଲା ଡକୁମେଣ୍ଟ ନେଇଯିବେ, ତ ସେମାନେ 10-15 ଦିନ ଲଗେଇଦେବେ।
10-15 ଦିନ ଟାଇମ୍ ଲାଗୁଛି ରିଫାଇନାନ୍ସ କରିବା ପାଇଁ?
ରିଫାଇନାନ୍ସ କଲେ ଫାଇନାନ୍ସ ହାତକୁ ଡକୁମେଣ୍ଟ ପଳାଏ, ତ ସେମାନେ 10 ଦିନ ଭିତରେ କରିଦେବେ।
ଆଉ ସପ୍ତାହ ଭିତରେ ହେଇପାରିବ?
ସପ୍ତାହ କ୍ୟାସ୍ ନେଲେ ତ ମୁଁ 3 ଦିନରେ କରିଦେବି।
3 ଦିନ?
3 ଦିନରେ।
ଆଉ ଫାଇନାନ୍ସ ଏବେ କେତେ ଜଲ୍ଦି ହେଇଛି?
ଫାଇନାନ୍ସରେ 4 ଦିନ ଭିତରେ ବି ହେଇଯିବ।
4 ଦିନ ଭିତରେ ହେଇଯାଇଛି। ଆଉ Hyundai i20 red colour ଅଛି, ଭୁବନେଶ୍ୱର ଗାଡ଼ି, 7911। ଆଉ ଏଇଟା ଭାଇ କେବେ ଗାଡ଼ି ଥିଲା?
ଏଇଟା ଅଛି 2015ର, ଡିଜେଲ ଅଛି ଗାଡ଼ି, ଫାଷ୍ଟ ଓନର୍ ଅଛି, ଫାଷ୍ଟ କଲର୍ ବି ଅଛି, ଆପଣ ଦେଖିପାରୁଥିବେ। ଏଇଟା ସ୍ପୋର୍ଟସ୍ ମଡ଼େଲ୍ ଅଛି।
ଚାଲିଛି କେତେ?
ଗାଡ଼ି ଚାଲିଛି ଏଇଟା 63।
ମାଇଲେଜ୍?
ମାଇଲେଜ୍ ତ ଡିଜେଲ ଜାଣିଛନ୍ତି, 20 ଦେଖେଇବ।
ଏସି ଭଲ ଅଛି?
ଏସି ଭଲ ଅଛି।
ଏ ସସ୍ପେନ୍ସନ୍ ହରିକା?
ସସ୍ପେନ୍ସନ୍, ବୁସ୍ ଫୁସ୍ ସବୁ ଓକେ ଅଛି।
ଲୋୟର ଆମର କିଛି କାମ ନାହିଁ?
କିଛି କାମ ନାହିଁ।
ଆଉ ଗାଡ଼ିରେ କିଛି ଏକ୍ସଟ୍ରା ଖର୍ଚ୍ଚ ଅଛି ଭାଇ?
ଏକ୍ସଟ୍ରା କିଛି ଖର୍ଚ୍ଚ ନାହିଁ।
ଆଉ ମେକାନିକ୍ ପାଖକୁ ନେଇଗଲେ ପୁଣି ସେ ବିଲ୍ ଦେବ ନାହିଁ ତ ଲମ୍ବା?
ନାଇଁ, ଆପଣ ମେକାନିକ୍ ନେଇକି ଆସନ୍ତୁ, ଚେକ୍ କରନ୍ତୁ, ସେଟା ବି ମୁଁ କହୁଛି।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଟେଷ୍ଟ କିଛି ନାହିଁ।
ଫ୍ରି। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ମେକାନିକ୍ ବି ଆଲାଉ ଅଛି, ଆପଣ ଚଲାନ୍ତୁ, ଗାଡ଼ି ଚଲାନ୍ତୁ। ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆହେଉଛି ଭାଇ?
ଟେଷ୍ଟ ଡ୍ରାଇଭ୍ ସେଇ 2-3 କିଲୋମିଟର ଦିଆହେଉଛି।
ଆଉ ସିଏ ବି ସାଙ୍ଗରେ ଯିବେ, ଯଦି କେଉଁଠି ଅସୁବିଧା ଖୁଡ଼ଖାଡ଼ ଧଡ଼ଧାଡ଼ ଲାଗିଲା, ଆଉ ତା ସାଙ୍ଗେ କଥା ହେବେ, ସେ ଅପଡ଼େଟ୍ କରିକି ଦେବେ। କେତେ କ'ଣ ନେଗୋସିଏସନ୍ ସେ ବିଷୟରେ ବି କଥା ହେବେ। ବର୍ତ୍ତମାନ କେତେ ଟଙ୍କା ରେଟ୍ ଅଛି ଭାଇ?
ଏଇଟା 5 ଲକ୍ଷ ରଖା ହେଇଛି। ଏଇଟା ଆପଣଙ୍କ ଚ୍ୟାନେଲ୍ ତରଫରୁ ଯଦି କିଏ ଆସୁଛନ୍ତି, ବେଷ୍ଟ ପ୍ରାଇସ୍ରେ ଦିଆହେବ ତାଙ୍କୁ।
5 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି?
ଆଜ୍ଞା।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଗାଡ଼ି ଉପରେ ତ 4 ଲକ୍ଷ ହେଇଯିବ।
4 ଲକ୍ଷ ହେଇଯିବ?
ଆଜ୍ଞା।
ଆର ମାସ ସବୁଠୁ କମ୍ ଡିପିରେ କେତେରେ ଯାଇଛି ଗାଡ଼ି?
30,000।
30,000। ଆଉ ଆମର ଓନରସିପ୍ଟା ଧରିକି ଚାଲନ୍ତୁ, କେତେ ଦିନ ଲାଗିବ?
3-4 ଦିନ ଭିତରେ ହେଇଯିବ।
3-4 ଦିନ?
3-4 ଦିନ।
ଫାଇନାନ୍ସ କଲେ କହୁଛନ୍ତି 10-15 ଦିନ ଲାଗୁଛି ନା?
ହଁ, 5-10 ଦିନ ଭିତରେ ହେଇଯିବ।
ଫାଇନାନ୍ସ ପ୍ରୋସେସଟା କେତେ ଦିନ ଲାଗୁଛି? 3-4?
ଫାଇନାନ୍ସ ପ୍ରୋସେସଟା ଆମର 4 ଦିନ ଲାଗୁଛି।
4 ଦିନ ଲାଗୁଛି।
କାହିଁକିନା ଦେଖନ୍ତୁ, ଯଦି ଆପଣ ଫାଇନାନ୍ସରେ ଗାଡ଼ି ନେଉଛନ୍ତି, ତ ଗାଡ଼ି ଡକୁମେଣ୍ଟ କ'ଣ ଫାଇନାନ୍ସ ବାଲାଙ୍କ ହାତକୁ ଓନରସିପ୍ଟା ପଡ଼ିଲା, ତ ସେମାନେ 5-6 ଦିନ।
ନା, ମୁଁ କହୁଛି ଫାଇନାନ୍ସ କରିବା କେତେ ଦିନ ଲାଗିବ?
ଫାଇନାନ୍ସ କରିବା 4 ଦିନ ଲାଗୁଛି।
4 ଦିନ ହେଇଯିବ?
4 ଦିନ ହେଇଯାଉଛି।
ଆଉ ଆମର କହିବା ଭାଇ, ପୂଜା ଅଫର୍ କିଛି ଅଛି ସ୍ପେଶାଲ?
ହଁ, ପୂଜା ଅଫର୍ ତ ଅଛି, ତ ମୁଁ କହିଲି ଆପଣଙ୍କ ଲାଗି ଡିସକାଉଣ୍ଟ କରିଦେଲି ରେଟ୍।
ଡିସକାଉଣ୍ଟ ଆଉ କ'ଣ ସ୍ପେଶାଲ ଅଛି?
ସ୍ପେଶାଲ ଆପଣ ମାନେ ଚ୍ୟାନେଲରୁ ଯିଏ ଆସିବ, 5,000 ଟଙ୍କା ଡିସକାଉଣ୍ଟ କରିଦେଲି। ତାପରେ ମୁଁ ତ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିଦେଉଛି।
First party insurance.
First party.
ଯେଉଁ ବି ଗାଡ଼ି ନେଲେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ। ଆ ଦେହରେ ଇନ୍ସୁରାନ୍ସ ଅଛି ନା ସରିଯାଇଛି ବର୍ତ୍ତମାନ?
ଆ ଦେହରେ ସରିଯାଇଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବି।
ତା ପାଖରେ ଆମର ହ୍ୱାଇଟ୍ କଲର୍ରେ କ୍ୱିଡ୍ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 6249। ଏଇଟା 800 ନା 1000 ଅଛି ଭାଇ?
ଏଇଟା 1000 ଅଛି।
1000। RXT, RXL କ'ଣ ଅଛି?
ଏଇଟା RXT।
RXT, first owner ଅଛି?
First owner.
କେତେ ବର୍ଷ ହେଲାଣି ଗାଡ଼ି?
ଗାଡ଼ି ଆପଣଙ୍କର ହେଇଛି, ଏଇଟା 2018ର ଗାଡ଼ି।
ଆଉ ଚାଲିଛି?
ଗାଡ଼ି ଚାଲିଛି 45।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ଆପଣଙ୍କର କ୍ୱିଡ୍ ମାନେ ସେଇ 20।
20 ଆସିବ।
18ରୁ 20 ଏମିତି ଆସିବ।
ଆଉ ଗାଡ଼ି ଗିୟର ବକ୍ସରେ ସବୁ ଭଲ ଅଛି?
ସବୁ ଭଲ ଅଛି।
ଏକ୍ସିଲେଟର?
ଭଲ ଅଛି।
କ୍ଲଚ୍?
ଭଲ।
ଭଲ।
ସବୁ ଓକେ ଅଛି।
ଆଉ ଭାଇଙ୍କୁ କୋଶ୍ଚିନ୍ କରିବା ପାଇଁ ହେଲେ ଆସିକି ଚଲାନ୍ତୁ, ତାପରେ କହିବେ ଭାଇ କହୁଥିଲେ ଭଲ ଭଲ, ଏଇଟା କାହିଁ କ'ଣ ଅଛି।
ନାଇଁ,
ଚଲେଇଲା ପରେ ଆପଣ କହିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଦେଖିବା।
ଚଲେଇଲା ପରେ ଯଦି ବି ଗାଡ଼ିର କିଛି କାମ ବାହାରିଲା, ଟୁକୁରା ମୁକୁରା କାମ, ସିଏ ମୁଁ କରିକି ଦେବି ତାକୁ।
ଆଉ ଦେଖିବା ଚଲେଇଲା ଭିତରେ ବହୁତ ଡିଫରେନ୍ସ ଅଛି। ସେଥିପାଇଁ ଆପଣ ବାରମ୍ବାର କହୁଛି, ଫୋକସ୍ କରନ୍ତୁ, ଗାଡ଼ି ଉପରକୁ ଆସନ୍ତୁ, ଆମର ଜାଗା ଉପରକୁ ଆସିକି ଗାଡ଼ିକୁ ଦେଖନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ଫାର୍ଷ୍ଟ ଟାଇମ୍ ବାର ମେକାନିକ୍ ନେଇକି ଆସନ୍ତୁ ସାଙ୍ଗରେ, ଫ୍ୟାମିଲି ମେମ୍ବରକୁ ଆଣିବା ପାଇଁ ଯେମିତି ନ ଭୁଲିବେ। ନହେଲେ ଇଏ ବୁକିଂ କରିକି ଯାଇଥିବେ, ଏଇଟା ନେଲା ବେଳକୁ ଲୋକ ଘର ଲୋକ ଏଇଟା ଭଲ ଲାଗୁନି, ଆମେ ସେଟା ନେବା କି କେଉଁଟା ନେବା। ଘର ଲୋକଙ୍କୁ ଫାଇନାଲ୍ କରିବା ପୂର୍ବରୁ ପଚାରି ଦିଅନ୍ତୁ। କେତେ ଟଙ୍କାରେ ଦେବେ ଭାଇ 18 RXT 1000 manual?
ଏଇଟା ଅଛି 3,35,000।
3.35।
35।
DP?
DP ଆପଣଙ୍କର 70,000।
70,000। ଆଉ ଏକ୍ସଚେଞ୍ଜ ହେଉଛି?
ହଁ, ଏକ୍ସଚେଞ୍ଜ ବି ରଖ।
ସେଲ୍ ବି ହେବ?
ସେଲ୍ ବି।
ଏକ୍ସଚେଞ୍ଜ କରିକି ଭାଇ କ୍ୟାସ୍ ନେବାକୁ କେତେ ସମୟ ଲାଗିବ?
10 ମିନିଟ୍।
10 ମିନିଟ୍ ହେଇଯିବ?
ସାଙ୍ଗେ ସାଙ୍ଗେ କ୍ୟାସ୍ ଦେବି।
ଡେଲିଭରି ଦିନ କ'ଣ ଧୁଆ ପଲିସ୍ ହେରିକା ସବୁ?
ସବୁ ସବୁ।
ଇଣ୍ଟେରିୟର ସବୁ?
ସବୁ।
କେତେ ଘଣ୍ଟା ଦେଢ଼ ଘଣ୍ଟାରେ ହେଇଯିବ?
ମାନେ ପଲିସ୍?
ହଁ।
ପଲିସ୍ ତ 2 ଘଣ୍ଟା ଲାଗିବ।
2 ଘଣ୍ଟା ଲାଗିବ।
2 ଘଣ୍ଟା।
ଡେଲିଭରି ଏଗ୍ରିମେଣ୍ଟ ପଲିସ୍ କରିବା ଧରି 2 ଘଣ୍ଟା, ଅଢ଼େଇ ଘଣ୍ଟା ଧରିକି ଚାଲନ୍ତୁ, ତା ଭିତରେ ଆପଣ ଡେଲିଭରି ନେଇକି ଯାଇପାରିବେ।
2
କ୍ୱିଡ୍ ଆଉ ଗୋଟେ ଅଛି, ଗ୍ରୀନ୍ କଲର୍, ପଟିଆ ରେଜିଷ୍ଟ୍ରେସନ୍ ଅଛି। 21।
କ୍ଲାଇମ୍ବର ଅଛି ଏଇଟା।
କ୍ଲାଇମ୍ବର ମଡ଼େଲ। ଆଉ ସେ କ୍ଲାଇମ୍ବର ମଡ଼େଲ ବି ଆଉ ଟିକେ ଭାଇ ଷ୍ଟିକରିଂ କରିଦେଇଛନ୍ତି ନାଇଁ?
ହଁ, ସେ ଓନର କରିଦେଇଛନ୍ତି ଆଉ।
ଆଉ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଅଛି।
କୋଉ ଇୟର?
2018।
First owner?
ସରି, ଏଇଟା 17 ଅଛି।
17?
17, ସରି।
17, ମାନୁଆଲ୍, ଫାଷ୍ଟ ଓନର, ଚାଲିଛି?
ଗାଡ଼ି ଚାଲିଛି ଏଇଟା 68,000 ଚାଲିଛି।
68,000।
68।
ଗ୍ୟାସ୍ ଫ୍ୟାସ୍ ଟପ୍ ହେବ ଏସିର?
ନାଇଁ, ସବୁ ଓକେ।
ଭଲ ଅଛି।
ଗ୍ୟାସ୍ ଟପ୍ ହେଲେ ମୁଁ କରିକି ଦେବି।
କେତେ ଟଙ୍କା ଅଛି?
ଏଇଟା ଅଛି 3,30,000।
3.30।
3.30।
ଫଣ୍ଡିଂ ପାଖାପାଖି ସେମ୍, କ୍ୱିଡ୍ ଗାଡ଼ି ଯେହେତୁ। ଆଉ ଗାଡ଼ି ଆମର ବର୍ତ୍ତମାନ କହିବେ ଭାଇ, ପ୍ରିମିୟମ୍ ମୋଟର୍ସ କେମିତି କ'ଣ ରହୁଛି, ଲୋକ ଭରସା କରି ନେଇପାରିବେ?
ଆରାମସେ ଆସନ୍ତୁ, ମୁଁ ତ କହୁଛି ଆପଣ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ।
ଆଉ ଆମର କହିବା ଭାଇ, ମାନେ ମାର୍କେଟ ଉପରୁ, ଯେଉଁ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ଉପରୁ ଭରସା ଉଠିବ ନାହିଁ ତ?
ନାଇଁ, ସେମିତି କିଛି ନାହିଁ। ଆପଣ ତ ଆସିଥିଲେ ଫାଷ୍ଟ ଭିଡ଼ିଓରେ ମୋର କରିଥିଲେ, ତାପରେ ତ ମୁଁ ଭିଡ଼ିଓ ହିଁ କରୁନି, ମୋର ଗାଡ଼ି ସେମିତି ଯାଉଛି।
ଆଉ ଗୋଟେ କଥା କୁହନ୍ତୁ, କେତେ ଭାଇ ପ୍ରିଭିୟସ୍ ମନ୍ଥ ଯେତେଟା ଗାଡ଼ି ଯାଇଥିଲା, ଓନରସିପ୍ କେତେ ଦିନ ହେଇଗଲାଣି?
ଓନରସିପ୍ ଗୋଟେ କାର୍ ବାକି ନାହିଁ।
ସବୁ ହେଇଯାଇଛି?
ସବୁ ଓକେ।
ଇଅନ୍ ଏଠି ଆଉ ଗୋଟେ ବି ଅଛି, ଯେମିତି ଡିମାଣ୍ଡିଂ ଛୋଟ ଛୋଟ ଗାଡ଼ି ଖୋଜନ୍ତି, ଆପଣଙ୍କୁ ଦେଖିବା ପାଇଁ ମିଳେ। ଭୁବନେଶ୍ୱର ଗାଡ଼ି ଅଛି, 0273। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଅଛି 2012 ଅଛି ଗାଡ଼ିଟି, ସେକେଣ୍ଡ ଓନର୍ ଅଛି। ଏଇଟା ଆପଣଙ୍କୁ ଆଜି ବି ଉଠିକି ଆଇଲା, ଆପଣ ଯେତେବେଳେ କଲ୍ କରିଥିଲେ ମୁଁ ଏଇଟା ଉଠାଇବାକୁ ଯାଇଥିଲି। ଏଇଟା ଆପଣଙ୍କୁ ଦିଆହେଇଯିବ 1,35,000।
12, ଲକ୍ଷେ 35।
1,35,000।
କେତେ ଚାଲିଛି? ଲକ୍ଷେ ଖଣ୍ଡେ ଚାଲିଛି?
ନାଇଁ, ଗାଡ଼ି ତ ଆସିଛି ଏବେ, ଗାଡ଼ି ଚାଲିଛି ଆପଣଙ୍କର ସେଇ 63 ଚାଲିଛି ଏଇଟା।
80,000 ନା କେତେ? 63, 70 ସେତିକି ଚାଲିଛି ଟି?
63,000।
ଲୋକ ସବୁ ଦିଅ ଭାଇ।
ନାଇଁ, 63,000 ଚାଲିଛି, ମୁଁ ଏବେ ତ ଆଣିଲି।
ଆଉ ନମ୍ବର ବି ଖୋଲା ଅଛି, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
କରିପାରିବେ।
ଇଏ ଭାଇ ସେବେକାର ମଡ଼େଲ କେବେ କେତେ ମାଇଲେଜ ଯାଉଥିଲା?
ସେବେକାର ମଡ଼େଲ ମାନେ ଇଏ ସେଇ 18 ଭଳିଆ ମାଇଲେଜ ଆସିବ।
18। ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
କିଛି ପାର୍ଟସ୍ ଫାର୍ଟସ୍ ପଡ଼ିବାର ଅଛି, କ୍ଲଚ୍ ଫ୍ଲଚ୍?
ଛୋଟ ମୋଟ କାମ ଅଛି, ମୁଁ ତାକୁ କରିକି ଦେବି।
ମେକାନିକାଲ କିଛି ଅଛି, ମେଜର ଅଛି?
ନା, ମେଜର ନାହିଁ। ମେକାନିକାଲ ଦେଖୁଥିବେ, ଛୋଟ ଛୋଟ ସ୍କ୍ରାଚ୍ ହେଇଛି, ଏଗୁଡ଼ା ମୁଁ କରିକି ବଡିରେ ଖାଲି।
ବଡିରେ ଖାଲି ନାଇଁ? 1,35,000, ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ। ଫାଇନାଲ୍ କେତେ କରିଦେଉନାହାନ୍ତି, ଗୋଟେ ଲୋକ ନେଇକି ଯିବ ଡାଇରେକ୍ଟ ଇନ୍ସୁରାନ୍ସ ଓନରସିପ୍ ସାଙ୍ଗରେ। ଲୋକ ଆସିବ, କେତେ ଦେବ, ନେଇକି ଯିବ। କହ ଭାଇ, ତମେ କହିଥିଲ ଏତିକି ରଖ, ଗାଡ଼ି ଦିଅ।
ଦେଖନ୍ତୁ, ଆର କାମ ସବୁ ଅପଡେଟ୍ କରିକି ମୁଁ ତାକୁ ଦେବି। 1,30,000 କରିଦେଉଛି।
1,30,000?
1,30,000।
ହଁ, ଆଇଲା ଆହୁରି କାଟିବେ ଭାଇ, କ'ଣ ଛାଡ଼ିବେ ଆଉ ଗୋଟେ କ'ଣ?
1,30,000 ଏଇଟା।
ଆଉ 10,000 ଖଣ୍ଡେ କି 5,000 କାଟିଲେ କ'ଣ ଭାଇ ମନା କରିବେ? 5-10 ହଜାର ଦେଇଦିଅ ଗାଡ଼ି। ଆଉ ଦବଟି ନା ମୁଁ କହିଦେଉଛି, ଲୋକ ଶୋଧିବେ ମୋତେ ନହେଲେ।
ନାଇଁ।
ପୁଣି ପଛରେ ନେଗୋସିଏସନ୍ ଅଛି। ଆଗ ଜାଗା ମୁଣ୍ଡକୁ ଆସନ୍ତୁ, ଜାଗା ମୁଣ୍ଡକୁ ଆସିଲେ ଦେଖିପାରିବେ କେନ୍ତା କ'ଣ ରହୁଛି condition।
ଆସନ୍ତୁ, ଗାଡ଼ି ଦେଖନ୍ତୁ, କାମ କ'ଣ ଅଛି, ସେମାନେ ଫିଜିକାଲ ଦେଖିପାରିବେ। ଏତିକି ଟଙ୍କାରେ ମୁଁ କାମ କରୁଛି, 15,000 କାମ ହେଉଛି କି 10,000 କାମ ହେଉଛି, ସେମାନେ ଦେଖିବେ ଗାଡ଼ିରେ କ'ଣ କ'ଣ କାମ ହେଇଛି, ବିଲ୍ ସହ ମୁଁ ଦେଖେଇବି।
ଆପଣ କାମ କଲେ ଆପଣଙ୍କୁ କମ୍ ପଇସା ପଡ଼ିବ ନା ଗୋଟେ ଲୋକଟା ନେଇ କାମ କଲେ ଗୋଟେ ଅଧିକ ପଇସା ପଡ଼ିବନି ତାକୁ?
ସେଇଟା ତ। ବାସ୍, ସେଇଟା ତ।
ଆପଣ ଯେହେତୁ ଡେଲି ଗ୍ରାହକ ଆଉ ମେକାନିକ୍ ପାଖରେ। ଆଉ ଏଠି ଆମର ସେଲେରିଓ ଅଛି ହ୍ୱାଇଟ୍ କଲର୍ରେ, ଏଇଟା ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଅଛି, 2017ର ଅଛି ଗାଡ଼ି।
17?
17।
First owner?
ନାଇଁ, ଏଇଟା ସେକେଣ୍ଡ ଓନର ଅଛି, ଡିଜେଲ ଅଛି ଏଇଟା।
VXI diesel?
Diesel ଅଛି।
ଡିଜେଲ ସେଲେରିଓ ନାଇଁ କି?
ଡିଜେଲ ସେଲେରିଓ 2017। ଗାଡ଼ିରେ LCD ବି ଲାଗିଛି, ବ୍ୟାକ୍ କ୍ୟାମେରା ବି ଅଛି।
କେତେ ଚାଲିଛି? 70 ନା କେତେ?
ଇଏ 72।
ଚାଲିଥାଉ। ଡିଜେଲ ଗାଡ଼ି ପ୍ରାଇଭେଟରେ ଅଛି କିନ୍ତୁ?
ପ୍ରାଇଭେଟରେ ଅଛି, ହାଇ ସିକ୍ୟୁରିଟି ବି।
ସେ ଭାଇ ଭଲ ରଖିଥିଲେ, ସେକେଣ୍ଡ ଓନର ଭାଇ?
ଭଲ ରଖିଥିଲେ।
କ୍ଲଚ୍ ଏରିଆ ଭଲ ଅଛି?
ସବୁ ବଢ଼ିଆ ଅଛି ଗାଡ଼ି।
କେତେ ଟଙ୍କା ଅଛି 17 ସେଲେରିଓ ଡିଜେଲ?
ଏଇଟା ଆପଣଙ୍କୁ ଆସିଯିବ 3 ଲକ୍ଷ ଟଙ୍କା।
VDI ଅଛି ନା କ'ଣ?
VDI, VDI।
3 ଲକ୍ଷ ଟଙ୍କା?
3 ଲକ୍ଷ।
ତାପରେ ନେଗୋସିଏସନ୍?
ନାଇଁ, 3 ଲକ୍ଷ final rate.
Final.
Final rate ଅଛି।
DP ଭାଇ କେତେ ଲାଗିବ ଏଥିରେ?
DP ଆପଣ 50-60 ହଜାର ଦେଲେ ହେଇଯିବ।
ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ?
ହଁ, ଭଲ ରେଟ୍ ମିଳିବ।
ମିଳିବ?
ଭଲ ରେଟ୍ ମିଳିବ।
ଆସିକି ଭ୍ୟାଲୁଏସନ୍ କରାନ୍ତୁ, ଯଦି ଭଲ ଲାଗିଲା ଆଗକୁ proceed କରିବେ।
ଇଣ୍ଡିଗୋ ଗାଡ଼ି ନେବେନି?
ଇଣ୍ଡିଗୋ ଗାଡ଼ି ନାହିଁ?
ଇଣ୍ଡିଗୋ ଗାଡ଼ି।
ଅଲଗା ଗାଡ଼ି ହେଲେ ଚଳିବ। ଆଉ ଏଠି ଆମର ମାରୁତି ସୁଜୁକିର ଅଛି ମୋଷ୍ଟ ଡିମାଣ୍ଡିଂ।
ଡିଜାୟାର।
Swift desire, ସେଇ ଭୁବନେଶ୍ୱର ଗାଡ଼ି, 5180। ଆଉ ଗାଡ଼ିରେ HSRP ହବ। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଅଛି 2015 ଲାଷ୍ଟର ଅଛି। ଗାଡ଼ି ଚାଲିଛି ଟୋଟାଲ୍ 49,000।
15 ଲାଷ୍ଟର?
15 last.
First owner?
First owner ଗାଡ଼ି, 49,000 ଚାଲିଛି, ଫାଷ୍ଟ କଲର୍ ବି ଅଛି।
VXI ନା କ'ଣ ଅଛି?
ଏଇଟା VDI ଅଛି, ଡିଜେଲ ଅଛି, ସ୍ୱିଫ୍ଟ ଡିଜାୟାର।
ଡିଜେଲ। ଆଉ ପର୍ସନାଲ ୟୁଜ୍ ହେଉଥିଲା ନା କ'ଣ ଭାଇ?
ପର୍ସନାଲ ୟୁଜ୍ ହେଉଥିଲା।
ଗାଡ଼ି ସବୁ ଭଲ ଅଛି?
ଗାଡ଼ି ବଢ଼ିଆ ଅଛି, ଟୋଟାଲ୍ ଚଲେଇ ନାହାନ୍ତି ବେଶୀ ଏ ଭୁବନେଶ୍ୱର।
ଇଣ୍ଟେରିୟର କାମ ହେରିକା କିଛି ଅଛି ନା ନାହିଁ?
ନାଇଁ, କାମ କିଛି ନାହିଁ।
ସିଟ୍ ଗୁଡ଼ା ବି ଭଲ ଅଛି।
ସିଟ୍ ବି ଭଲ ଅଛି, ଭିତରେ ବି ଦେଖେଇ ପାରିବ, ଖୋଲା ଅଛି ଗାଡ଼ି।
ଏ କେତେ ରେଟ୍ ଅଛି?
ଏଇଟା ଆପଣଙ୍କୁ ଆସିଯିବ 4,70,000।
4,70,000, 17 ନା କେବେ ଏରା?
ଏଇଟା 15 ଡିସେମ୍ବର ଡିଜେଲଟା।
400 ଟିକେ ଅଧିକ ଲାଗୁନି?
ଦେଖନ୍ତୁ, 4.70ରେ ମୁଁ ଆପଣଙ୍କୁ ଓନର ଯେଉଁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବି, ଯେଉଁଟାକି ଡିଜାୟାର 7,000 ଆପଣ ଜାଣିଛନ୍ତି ଭଲ ଭାବରେ ପଡ଼ିଯିବ। ତାପରେ ଓନର୍ସ ଯଦି ଫାଇନାନ୍ସରେ ନେଉଛନ୍ତି, ଓନରସିପ୍ ମୁଁ କରିକି ଦେବି। ତ ଓନରସିପ୍ ଚାର୍ଜ ଫାଇନାନ୍ସରେ ନେଲେ କେତେ ହେବ ସେଟା ଜାଣିଛନ୍ତି ଆପଣ।
35 ହେବ? ହଁ, କରିଦେବେ। ଆଉ କେତେ ହେବ ଫାଇନାଲ୍?
65 କରିଦିଅନ୍ତୁ।
ଏ ବୋଉଲୁ ଭାଇ, 15 ଗାଡ଼ି ବା।
4 ଲକ୍ଷ 65।
First owner diesel.
4 ଲକ୍ଷ 65 କରନ୍ତୁ, ମୁଁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ
ଆଉ ନହେଲେ ମୁଁ ଆଉ ବେଶୀ କାଟୁନି, 4.50 କରିଦେବେ।
ଦେଖିବା, ଭିଡ଼ିଓ ଦେଖି ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ କ'ଣ କରିବା।
ଆସନ୍ତୁ। ଅଛି 15ର, ଆଉ 17 18 ହେଇଥିଲେ ଭାଇ ଅଲଗା କଥା, 5 ପାଖାପାଖି କହିଲେ।
ଦେଖନ୍ତୁ, ଗୋଟେ ଗୋଟେ ଗାଡ଼ି ମାନେ ଅଧିକା ଏଇଥିପାଇଁ ରହୁଛି, ଗାଡ଼ି କଣ୍ଡିସନ ଦେଖିକି ଦେଖନ୍ତୁ, ଗାଡ଼ି ଚାଲିନି ବେଶୀ, ତ ସେଇ ଲାଗି ସେଇଟା 10-15 ଅଧିକା ରହୁଛି। ସେ ଫିଜିକାଲ ଯିଏ ଦେଖିବ ସେ ଜାଣିଯିବ ଗାଡ଼ିକି ଦେଖିକି।
ମେକାନିକ୍ ହେଇଥିବ ସେ ଆହୁରି ଭଲସେ ଚଲେଇଲେ ବି ଜାଣିଦେବ। ସନ୍ଧ୍ୟା ପୂର୍ବରୁ ଟିକେ ଟେଷ୍ଟ ଡ୍ରାଇଭ୍ ପାଇଁ ଆସନ୍ତୁ, ବେଶୀ ଭଲ ରହିବ। ଅନ୍ଧାର ହେଇଗଲେ ପୁଣି ଅସୁବିଧା, ଆପଣ ଦେଖି ବି ପାରିବେନି ଗାଡ଼ି, ଭଲସେ ଚେକ୍ ବି କରିପାରିବେନି। ହୋଣ୍ଡା ଜାଜ୍ ଦରକାର, ହ୍ୱାଇଟ୍ କଲର୍ ଅଛି, HSRP ସାଙ୍ଗରେ। ଏଇଟା ବି ଭୁବନେଶ୍ୱର, ପ୍ରାୟ ସବୁ ଭୁବନେଶ୍ୱର ଗାଡ଼ି ଅଛି। 0795। ଆଉ କେତେ ବର୍ଷ ହେଲାଣି ଭାଇ?
ଏଇଟା ଅଛି 2015, 15।
First owner?
First owner.
Petrol manual?
Petrol.
ଚାଲିଛି?
ଗାଡ଼ି ଚାଲିଛି ଆପଣଙ୍କର, ଏଇଟା ଚାଲିଛି 54।
ମାଇଲେଜ୍ କେତେ ଆସିବ?
ମାଇଲେଜ ହୋଣ୍ଡା ଜାଜ୍ ମାନେ ଆପଣଙ୍କୁ 13-14 ଦେଖେଇବ।
13-14।
13-14।
ଆଉ ଗାଡ଼ି ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ବଢ଼ିଆ ଅଛି।
ଚଲେଇବା ପାଇଁ ଭଲ ଲାଗିବ କିନ୍ତୁ, ନାଇଁ କି?
ଆଜ୍ଞା।
ଆକ୍ଚୁଆଲି କଣ୍ଡିସନ୍ କେମିତି ଅଛି ବର୍ତ୍ତମାନ?
କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଜ୍ୱର, ଥଣ୍ଡା, କାଶ କିଛି ନାହିଁ ତ?
କିଛି କିଛି ନାହିଁ।
କିଡ଼ନୀ କି ଧର ନାହିଁ ତ?
ଗୋଟେ ଟଙ୍କାର କାମ ନାହିଁ। ମେକାନିକ୍ ନେଇକି ଆସନ୍ତୁ, ମୁଁ କହୁଛି ତ।
ଡକ୍ଟର ନେଇକି ଆସନ୍ତୁ, ସେ ଚେକଅପ୍ କରିବେ ଆଉ।
ଚେକଅପ୍।
କେତେ ଟଙ୍କାରେ ଦେବେ ଏଇଟା?
ଏଇ ଗାଡ଼ିଟି ଫାଇନାଲ୍ ପ୍ରାଇସ୍ ଆପଣଙ୍କର ଅଛି 3,70,000।
3.70?
70।
15 ହୋଣ୍ଡା ଜାଜ୍। DP ଭାଇ କେତେ ଲାଗିବ?
DP ଆପଣଙ୍କୁ ସେଇ 60-70 ଭିତରେ।
60-70। ଭାଇ କହିଲେ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦେବେ?
ନାଇଁ, ମୁଁ ଇନ୍ସୁରାନ୍ସ ମୋର ଫାଷ୍ଟ ପାର୍ଟି କରିକି ଦେଉଛି।
ସବୁ ଗାଡ଼ିରେ?
ଆଜ୍ଞା।
ସେ ଆଉ କରିକି ଦେବେ ତ?
କରିକି ଦେବୁ।
ସୁଇଫ୍ଟ ଆପଣ କଟକ ଗାଡ଼ି ଅଛି, 67 66 ନମ୍ବରଟା ବଢ଼ିଆ ଅଛି। 66 66 ଥିଲା ଆହୁରି ଭଲ ହେଇଥାନ୍ତା। ଯାହା ଅଛି ଆଉ।
6766।
VDI?
VDI।
14ର?
14ର।
First owner?
First owner.
ଚାଲିଛି?
ଗାଡ଼ି ଚାଲିଛି 67।
67?
67।
ଜେନୁଇନ୍ ଚାଲିଛି?
ଜେନୁନ୍ ଚାଲିଛି।
ଭଲ ଅଛି କଣ୍ଡିସନ୍?
କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଆଉ ନେଇକି ଗଲେ ଯେମିତି ଲୋକ ବାଟରେ ଠିଆ ନ ହବ।
ନାଇଁ ନାଇଁ, ସେମିତି କିଛି ନାହିଁ।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 3,35,000।
3.35, 14ର VDI।
VDI।
DP କେତେ ଲାଗିବ?
ଆ ଦେହରେ DP ଆପଣଙ୍କୁ ଲାଗିଯିବ 80,000 ଲାଗିଯିବ।
ଚାଲିଥିଲା କେତେ ଏଇଟା?
ଏଇଟା ଚାଲିଛି 67।
Back compressor?
ନାଇଁ, କିଛି ନାହିଁ।
AC ହେରିକା ସବୁ ରେଡ଼ି?
AC ଫେସି ସବୁ ଓକେ ଅଛି।
ତଥାପି ଫାଇନାନ୍ସ କରିବ ଯଦି ସପ୍ତାହେ ଧରି ଚାଲନ୍ତୁ, କ୍ୟାସ୍ ନେଲେ ଘଣ୍ଟେ 2 ଘଣ୍ଟା ଭିତରେ ହେଇଯିବ। ନାଇଁ?
ଘଣ୍ଟେ 2 ଘଣ୍ଟା ଭିତରେ।
ଓନରସିପ୍ ସେମ୍ ଡେ ହେଇପାରିବ କ୍ୟାସ୍ ନେଲେ?
ହଁ, ସେମ୍ ଡେ ବି ହେଇପାରିବ।
କରୁଛନ୍ତି?
କରୁଛି।
କେତେ ଜଣଙ୍କ ହେଲାଣି ସେମ୍ ଡେରେ ଭାଇ?
ହେଇଛି, 6-7 ଜଣଙ୍କର ହେଲାଣି।
ୱାର୍କିଂ ଡେ ହେଇଥିବା ଦରକାର।
Working day।
ଛୁଟି ଦିନ କି ଶନିବାର ପଡ଼ିଥିଲେ ଅସୁବିଧା ନା?
ଛୁଟି ଦିନ ହବନି। ହଁ।
ଶନିବାର ହେଇଥିଲେ ତ ଆହୁରି ଅସୁବିଧା।
ହଁ।
ଆଉ ତା ପାଖରେ ଏଠି ଆଉ ୱାଗନର ଅଛି, ଡୁଆଲ ଟୋନ୍ ସେ ଭାଇ କରିଦେଇଛନ୍ତି, ଭୁବନେଶ୍ୱର ଗାଡ଼ି, ମାରୁତି ସୁଜୁକିର।
ଏଇଟା ଅଛି 2017ର।
VXI?
ହଁ, VXI।
Owner କେତେ ଥିଲା?
ଫାଷ୍ଟ ଓନର୍ ଅଛି।
ଏ ମାଇଲେଜ କେତେ ଆସୁଛି 1000 ସିସି?
ଇଏ ମାଇଲେଜ ଆପଣଙ୍କୁ ଆସିଯିବ 19-20।
ନା 17-18 ଆସିବ?
19-20।
ଆସିବ।
ଦେଖନ୍ତୁ, ମାଇଲେଜ ଯେଉଁଟା ରହୁଛି ନା, ଆପଣ ତାକୁ 50-60ରେ ଚଲେଇବେ, ସେ ଠିକ୍ ମାଇଲେଜ ଦେଖେଇବ। ଆପଣ ଯଦି 70-80 ଡେଉଁଛନ୍ତି, ମାଇଲେଜ ତ କମିବ।
70। ଦେଖନ୍ତୁ, ଗୋଟେ କାର୍ ଯଦି କହିବା, ହାଇୱେ ଉପରେ ରୋଡ଼ ସାଇନ୍ ଦେଖିକି ଆପଣ ଗାଡ଼ି ଚଲାନ୍ତୁ, ମାଇଲେଜ ବଢ଼ିଆ ଆସିବ। ରୋଡ଼ ସାଇନ୍ ବି ଆପଣ ମାନେ ସେଫ୍ ଭିତରେ ବି ଯିବେ, ମାଇଲେଜ ବି ଗାଡ଼ି ଭଲ ଆସିବ।
70-80ରେ ଚଲେଇଲେ ମାଇଲେଜ ସେମ୍ ଦେଖେଇବନି, କମିବ। ଯେତେ ସ୍ପିଡ୍ ବଢ଼େଇବେ, ସେତେ ମାଇଲେଜ କମିବ।
ସ୍ପିଡ୍ ମାନେ ଆପଣଙ୍କର ଆକ୍ସିଲେରେସନ୍ କଥା କୁହାହେଉଛି ଯେ ଯଦି ଜୋର ଆକ୍ସିଲେରେସନ୍ କରୁଛନ୍ତି, ବହୁତ ଜଲ୍ଦି। ଯଦି କନଷ୍ଟାଣ୍ଟ ଗୋଟେ ସ୍ପିଡ଼ରେ ଚଲେଇବେ, ଭଲ ମାଇଲେଜ ଆସିବ, କିଛି ଅସୁବିଧା ନାହିଁ। ଆଉ ଆମର ଇ ରେଟ୍ କେତେ ଦେବେ ଭାଇ, 17?
ଏଇଟା ଆପଣଙ୍କୁ ଦିଆହେଇଯିବ 3,65,000।
3.65?
65।
ଆଉ ନେଗୋସିଏସନ୍ ଅଛି ନା ଫାଇନାଲ୍?
3.65 final rate.
Insurance ଯେଉଁ ଓନରସିପ୍ ସାଙ୍ଗରେ ସବୁ?
ସବୁ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ଏଇଟା ଲାଗିବ 50-60 ହଜାର ଭିତରେ।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ଟାୟାର କେତେ ଚାଲିବ ଆଉ?
ଟାୟାର କଣ୍ଡିସନ ତ ଦେଖୁଛ, ପୁରା ଭଲ।
ଚେଞ୍ଜ ହେଇଛି ନା ଗାଡ଼ି ସାଙ୍ଗରେ ଅଛି? ଟାୟାର ଚେଞ୍ଜ ହେଇଛି?
ଚେଞ୍ଜ ହେଇଛି।
ଚେଞ୍ଜ ହେଇଛି ଟାୟାର। ଆଉ କେତେ ଚାଲିବ? 5-10 ଖଣ୍ଡ ଚାଲିବ?
ଗାଡ଼ି ଏବେ ଟାୟାର ଚେଞ୍ଜ ହେଇଛି, ଜଷ୍ଟ 2000 3000 ଚଲେଇଛନ୍ତି ତ, ଆହୁରି ଗାଡ଼ି ଚାଲିବ, ଇଏ 30,000 ଭଳିଆ ଚାଲିବ।
ନୂଆ ଟାୟାର ପଡ଼ିଲା ନା ସେକେଣ୍ଡ ହ୍ୟାଣ୍ଡ ଟାୟାର?
ନୂଆ ଟାୟାର ପଡ଼ୁଛି।
ନୂଆ ଟାୟାର। ଗାଡ଼ି ଆସିକି ଚଲାନ୍ତୁ। ଆଉ ଆମର କହିବା ଭାଇ, ଏସି କମ୍ପ୍ରେସର ଭଲ ଅଛି?
ଭଲ ଅଛି।
ଲିକେଜ୍ ଫିକେଜ୍ କେଉଁଠୁ?
କିଛି ନାହିଁ।
ଏଇ ଗାଡ଼ି ବି ସେମିତିଆ ଗୋଟେ ଗାଡ଼ି ପଡ଼ିଥିବ ସେମିତି। ଯଦି ଆପଣ ନେବେ, ଭଲସେ ମେଣ୍ଟେନ୍ କରିବେ, କଣ୍ଡିସନ୍ ଯଦି ଆକ୍ଚୁଆଲି ଗାଡ଼ିରେ ଭଲ ଥିବ, କିଛି ଆପଣଙ୍କୁ ଭବିଷ୍ୟତରେ ଅସୁବିଧା ନ ହେଇପାରେ। ସେଥିପାଇଁ କହୁଛି, ମେକାନିକ୍ ନେଇକି ଚେକ୍ କରିସାରିଲା ପରେ ଗାଡ଼ି ଫାଇନାଲ୍ କରିବା ପୂର୍ବରୁ କଥା ହୁଅନ୍ତୁ। i10 ଆପଣ ଦେଖିପାରୁଥିବେ, ଗ୍ରେ କଲର୍, ଭୁବନେଶ୍ୱର ଗାଡ଼ି, 9886 ଅଛି।
ଏଇଟା ବୁକ୍ ହେଇଯାଇଛି।
ବୁକ୍ ହେଇଛି। କେତେରେ ଗଲା?
ଏଇ ଗାଡ଼ି ଗଲା 2 ଲକ୍ଷ ଟଙ୍କା।
14?
14।
1200 ସ୍ପୋର୍ଟସ୍ ନା କ'ଣ?
ଏଇଟା ସ୍ପୋର୍ଟସ୍ ମଡ଼େଲଟା ଅଛି।
ଆଉ ବୁକିଂ ହେଇଯାଇଛି, ଫାଇନାନ୍ସ ପଡ଼ିଛି ନା କ'ଣ?
ହଁ, ଫାଇନାନ୍ସ ତାଙ୍କର ହେଇଗଲାଣି, ସେ ନେଇ
ହେଇଗଲାଣି। ଆଉ ସେଟା ନେଇଯିବ, ଆଉ କାହିଁ କଥା ହେବା ଉପରେ। ଆଉ ଗୋଟେ ସେଇ କଲର୍ ଇଅନ୍ ଅଛି। ଏଇଟା କ'ଣ ସ୍ପୋର୍ଟସ୍ ନା ମ୍ୟାଗନା କ'ଣ ଅଛି?
ଏଇଟା ଅଛି ମାଗ୍ନାଟା।
ମାଗନା। ଓନର୍ କେତେ ଅଛି?
ଓନର ସିରିଏଲଟା 2 ଅଛି ଏଇଟା।
2 ଅଛି। କେବେକାର ଥିଲା ଗାଡ଼ି?
ଏଇଟା ଅଛି 2016।
ଆଉ ଚାଲିଛି କେତେ?
ଏଇ ଗାଡ଼ିଟା ଚାଲିଛି ଆପଣଙ୍କର ସେଇ ଏଇଟା 52,000 କି 53,000 କ'ଣ ଚାଲିଛି ଏମିତି।
ରେଟ୍ କେତେ ଅଛି?
ରେଟ୍ ଏଇଟା ଆପଣଙ୍କର ଅଛି 2,35,000।
2.35?
2,35,000।
14?
14, ସରି, ଏଇଟା 16ର।
16।
16ର।
ଡିପି କେତେ ଲାଗିବ?
ଡିପି ଏଇଟା ସେଇ 50-60।
Final rate?
Final rate.
ଆଉ ଇଏ ଭାଇ କହିବା, ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି।
ଗିୟର ସିଫ୍ଟିଂ ହେରିକା?
ନାଇଁ, କିଛି କାମ।
ଗିୟର ଫିୟର ଚେଞ୍ଜ ହେବା ନାହିଁ ତ?
ନାଇଁ।
ଆଉ ଆକ୍ସିଲେଟର ଇଏ?
ସବୁ ଓକେ ଅଛି।
ଗାଡ଼ି ଆସିକି ଚେକ୍ କରନ୍ତୁ, ତାପରେ ଚନ୍ଦନ ଭାଇ କହିବେ ଭାଇ ଏଇଟା ଏମିତି ଅଛି, ସେମିତି ଅଛି, ମୋତେ କରିକି ଦେବେ କି କ'ଣ। ଆସିକି ଚଲାନ୍ତୁ। ଆପଣଙ୍କ ଏଠି ସୋରୁମ୍ ଖୋଲା, ଟେଷ୍ଟ ଡ୍ରାଇଭ୍ ଲୋକଙ୍କୁ ଦେବେ ଏଠି?
ଆରାମସେ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆସିକି, ଡ୍ରାଇଭିଂ ଲାଇସେନ୍ସ ଆଣନ୍ତୁ, ସମୟ ଦିଅନ୍ତୁ, ତତ୍ପର ହେବା ଦରକାର ନାହିଁ, ସମୟ ଦିଅନ୍ତୁ ଆଉ କଥା ବି ହୁଅନ୍ତୁ ଅନ୍ the table ବସି, କେଉଁଟା ଫାଇନାନ୍ସ ନେବେ, କ୍ୟାସ୍ ନେବେ, ଏକ୍ସଚେଞ୍ଜ କରିବେ କି ଗାଡ଼ି ଖାଲି ସେଲ୍ କରି କ୍ୟାସ୍ ନେବେ, ସବୁ ଜିନିଷ ବ୍ୟବସ୍ଥା ରହୁଛି। ଆଉ ଗାଡ଼ି ତଥାପି କ୍ୟାସ୍ ନେଲେ 2 ଘଣ୍ଟା ଭିତରେ ହେଇଯିବ?
ଆରାମସେ।
କେଉଁ ଗାଡ଼ି ଆସିବାର ଅଛି ଭାଇ?
ଏବେ ତ ଆସିବାର ଅଛି ଆମର ଡିଜେର ଆହୁରି ଆସିବ, ବୋଲେରୋ ଆସିବ, 7 ସିଟର, 9 ସିଟର, ଏଇ ଗାଡ଼ି ସବୁ ଆସୁଛି।
i20 ହେରିକା ଆସିବ?
i20 ଆହୁରି ଆସୁଛି।
ଆସୁଛି।
i20 white colour ବି ଗୋଟେ ଆସିବାର ଅଛି।
ବାଟଟା କହିଦିଅନ୍ତୁ ଭାଇ, କେଉଁଠି ଅଛି, କେମିତି ଆସି ଲୋକ ପହଞ୍ଚିବେ?
ଦେଖନ୍ତୁ, ଏପଟୁ ଯଦି ଆପଣ ଆସୁଛନ୍ତି, ଏପଟେ ମାନେ ଜଟଣୀ ପଟେ ଆସୁଛନ୍ତି ଆପଣ, ଏଇଟା ଜଟଣୀ ଗେଟ୍ ପାଖରେ ରହିବ ଆପଣଙ୍କର।
ଜଟଣୀ କ୍ରସ୍ କରିକି ଆସିବେ?
କ୍ରସ୍ କରିକି ଆସିବେ, ଯୋଉଠି ଓଭର ବ୍ରିଜ୍ ମାନେ ଷ୍ଟାର୍ଟ ହେଉଛି।
ଖୋର୍ଦ୍ଧା ପଟୁ ଆସୁଛନ୍ତି ନାଇଁ କି?
ଖୋର୍ଦ୍ଧା ପଟେ ଆସୁଛନ୍ତି।
ବୁଲିଯା, ବୁଲିଯା, ଏମିତି ବୁଲିଯା, ହଁ।
ଆଉ ଏପଟେ ତ ଆପଣ ରହିଲା ଯାଆଁଳା ମେଡ଼ିକାଲ। ଆପଣ ପ୍ରିମିୟମ୍ ଅଟୋ ଯଦି ସର୍ଚ୍ଚ ବି କରିଦେଉଛନ୍ତି ନା, ଡାଇରେକ୍ଟ ଲୋକେସନ୍ ଦେଖେଇଦେବ।
ହଁ, ଗୁଗୁଲ୍ ମ୍ୟାପ୍ରେ ଡାଇରେକ୍ଟ ଆସୁଛି।
ପ୍ରିମିୟମ୍ ଅଟୋସ୍।
ପ୍ରିମିୟମ୍ ଅଟୋସ୍ ମାରିଦେବେ, ଆସିବେ, ବୋର୍ଡ଼ରେ ଦେଖନ୍ତୁ ଲେଖା ହେଇଛି। ଆଉ ଗୋଟେ କଥା, ସ୍କ୍ରିନ୍ରେ ନମ୍ବର ବି ଆପଣ ଦେଖିପାରୁଥିବେ, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚନ୍ତୁ। ଆସିବା ପୂର୍ବରୁ ପଚାରି ଦିଅନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, କି ପଳେଇଛି କି ଆମେ ଟେଷ୍ଟ ଡ୍ରାଇଭ୍ ପାଇଁ ଯିବୁ, ମିଳିବ ନା ନାହିଁ, ଆଉ ଗାଡ଼ି ଜାଗା ମୁଣ୍ଡରେ ଅଛି ନା ନାହିଁ, ପଚାରି ଦିଅନ୍ତୁ।
ଅଛି କି ନାହିଁ।
ତାପରେ ଆସି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିଲେ। ଆଗକୁ ଗାଡ଼ି ଗୋଟେ ଦେଖେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେ ଚନ୍ଦନ ଭାଇ, ମୁଁ ରହିଲୁ ପ୍ରିମିୟମ୍ ଅଟୋସ୍ରୁ। ଆସିଲେ ଆପଣ କଥା ବି ହେଇକି ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ନମସ୍କାର।